ରାଜନୀତିରେ ଦେଖାଗଲା ବିରଳ ଦୃଶ୍ୟ। କ୍ଷମତା ପାଇଁ ବିଜେପି କଂଗ୍ରେସ ଏକାଠି। ଯାହା ନଥିଲା ଆଶା, ତାହା କରିଲେ ନେତା। ଯାହା କେବେ ଘଟିବ ନାହିଁ ବୋଲି ସମସ୍ତେ ଆଶା କରୁଥିଲେ, ତାହା ବର୍ତ୍ତମାନ କେନ୍ଦ୍ର ରାଜନୀତିରେ ଘଟିଯାଇଛି। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ବିଜେପି ଏବଂ କଂଗ୍ରେସ ଭିତରେ ଥିବା ରାଜନୀତିକ ଯୁଦ୍ଧ ସମସ୍ତେ ଜାଣନ୍ତି। ଦୀର୍ଘ ସମୟ ଧରି ଉଭୟ ଦଳ ଶାସନ ଏବଂ କ୍ଷମତାକୁ ନିଜ ହାତକୁ ନେବା ପାଇଁ ପରସ୍ପର ମଧ୍ୟରେ ଟଣା ଓଟରା ହେଉଛନ୍ତି। ଏପରି ସଂସଦରେ ବହୁବାର ଉଭୟ ଦଳ ମୁହାଁମୁହିଁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାରେ ମଧ୍ୟ ଉଭୟ ଦଳର ବିଧାୟକ ହାତାହାତି ହୋଇଥିବା ପରିସ୍ଥିତି ଦେଖିବାକୁ ମିଳିଥିଲା। ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ବିଧାନସଭା ଏବଂ ସଂସଦ ନିର୍ବାଚନ ଯାଏଁ ଉଭୟ ଦଳ ପରସ୍ପର ପ୍ରତି ପ୍ରତ୍ୟାରୋପ କରିବା ସହିତ କ୍ଷମତା ହାତେଇବା ପାଇଁ କିଛି ନା କିଛି କରିଥାନ୍ତି। କିନ୍ତୁ ବର୍ତ୍ତମାନ ରାଜନୀତିରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। କ୍ଷମତା ହାସଲ କରିବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର ସ୍ଥାନୀୟ ନେତାମାନେ ନିର୍ବାଚନ ଫଳାଫଳ ପରେ ଏହି ମେଣ୍ଟ ଘୋଷଣା କରିଛନ୍ତି। ମହାରାଷ୍ଟ୍ରରେ ଚାଲିଥିବା ପୌର ନିର୍ବାଚନର ଫଳାଫଳ ଆସିବା ପରେ ମହାରାଷ୍ଟ୍ରରେ ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ଅମ୍ବରନାଥ ପୌର ପରିଷଦରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଛି। 60 ଆସନ ବିଶିଷ୍ଟ ଏହି ଅମ୍ବରନାଥ ପୌର ପରିଷଦରେ ଡିସେମ୍ବର 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଫଳାଫଳରେ ଜଣାପଡ଼ିଥିଲା ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା 27ଟି ଆସନରେ ଜିତାପଟ କରିଛି। ସର୍ବାଧିକ ଆସନ ଜିତିଥିଲେ ମଧ୍ୟ ବହୁମତ ବା ମ୍ୟାଜିକ୍ ନମ୍ବର ଠାରୁ ଚାରୋଟି ଆସନରେ ପଛରେ ରହିଥିଲା ଏକନାଥ ସିନ୍ଦେଙ୍କ ଶିବସେନା। ତେବେ ଏହି ନିର୍ବାଚନରେ ବିଜେପି 14ଟି ଆସନ ଜିତିଥିବା ବେଳେ କଂଗ୍ରେସ 12ଟି ଆସନ ଜିତିଥିଲା ଏବଂ ଏନ୍ସିପି ହାତକୁ ଯାଇଥିଲା ଚାରୋଟି ଆସନ। ତେବେ ଏହି ଫଳାଫଳ ଆସିବା ପରେ ଦେଖାଦେଇଥିଲା ଯେ ଶିବସେନା 27ଟି କାଉନସିଲର ସହିତ ବୃହତ୍ତମ ଦଳ ଭାବରେ ଉଭା ହୋଇଛି ଏବଂ ପୌର ପରିଷଦରେ ସରକାର ଗଢ଼ିବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଶିବସେନାର ଏହି ପ୍ଲାନରେ ଫସର ଫଟାଇଥିଲା ବିଜେପି କଂଗ୍ରେସ। କ୍ଷମତା ହାସଲ କରିବାକୁ ବିଜେପି କଂଗ୍ରେସ ଏବଂ ଏନ୍ସିପି ସହିତ ନିର୍ବାଚନ ପରବର୍ତ୍ତୀ ବୁଝାମଣା କରି 31ଟି ଆସନ ସହିତ ସରକାର ଗଢ଼ିବାକୁ ଯୋଜନା କରିଥିଲେ ଉଭୟ ବିଜେପି, କଂଗ୍ରେସ ଏବଂ ଏନ୍ସିପି। ତେବେ ସରକାର ଗଢ଼ିବାର କିଛି ସମୟ ପରେ ଘଟଣାରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି କେନ୍ଦ୍ର ରାଜନୀତି ସବୁଠି ଝଡ଼ ଦେଖିବାକୁ ମିଳିଥିଲା। ତୃଣମୂଳ ସ୍ତରରେ ସିନା ନେତାମାନେ ମେଣ୍ଟ ଘୋଷଣା କରିଥିଲେ, କିନ୍ତୁ କେନ୍ଦ୍ର ନେତା ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଘଟଣାରେ ତୀବ୍ର ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ କହିଛନ୍ତି, ଏପରି ମେଣ୍ଟ ଗ୍ରହଣୀୟ ନୁହେଁ, ଏହାକୁ ଭାଙ୍ଗି ଦିଆଯିବ। ଏହା ସହ ସ୍ଥାନୀୟ ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କଂଗ୍ରେସ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲା। କଂଗ୍ରେସରୁ ଜିତିଥିବା 12 ଜଣ କାଉନସିଲରଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିଥିଲା କଂଗ୍ରେସ। Bureau report, Odia news tube.